ସର୍ପଦଂଶନରେ ଯୁବକ ମୃତ। ଜଳେଶ୍ୱର ଟାଉନ ହଲରେ ରହୁଥିବା ଅସହାୟ ଭୂମିହୀନ ଅର୍ଜୁନ ସିଂଙ୍କ ପୁଅ ଗଣେଶ ସିଂ 26ଙ୍କର ସର୍ପଦଂଶନରେ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଜଳେଶ୍ୱର ଟାଉନ ହଲରେ ରହି ପର ଘରେ କାମ କରି ଗୁଜୁରାଣ ମେଣ୍ଟାଉଥିବା ଭୂମିହୀନ ଅର୍ଜୁନ ସିଂଙ୍କ 26 ବର୍ଷର ପୁଅ ଗଣେଶ ସିଂଙ୍କୁ ଗତ 13/11/2022 ତାରିଖ ଦିନ ଏକ ବିଷାକ୍ତ ନାଗସାପ ଦଂଶନ କରିଥିଲା। ସେ ମୁମୂର୍ଷୁ ଅବସ୍ଥାରେ ଥିଲେ। ଖବର ପାଇ ଜଳେଶ୍ୱର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାରର ପ୍ରମୁଖ ସଦସ୍ୟ ହରିଶଙ୍କର ପଣ୍ଡା ଗଣେଶଙ୍କୁ ଉଦ୍ଧାର କରି ପ୍ରଥମେ ଜିକେ ଭଟ୍ଟର ହସ୍ପିଟାଲ ଓ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାଲେଶ୍ୱର ସରକାରୀ ହସ୍ପିଟାଲରେ ଚିକିତ୍ସିତ କରି ଆସୁଥିଲେ। ଦୀର୍ଘ 13 ଦିନ ଧରି ସଂଗଠନ ପକ୍ଷରୁ ତାଙ୍କୁ ସୁସ୍ଥ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଥିଲା। ମାତ୍ର ସମସ୍ତ ଚେଷ୍ଟା ସତ୍ତ୍ୱେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଗଣେଶଙ୍କର ମୃତ୍ୟୁ ଘଟିଛି। ଭୋଳା ଭଣ୍ଡାରୀ ସଂଗଠନ ପକ୍ଷରୁ ଗତକାଲି ତାଙ୍କ ମରଶରୀରକୁ ଜଳେଶ୍ୱର ଆଣି ସତ୍କାର କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଜଳେଶ୍ୱର ଟାଉନ ହଲରେ ଏବେ ଜରାଜୀର୍ଣ୍ଣ ଓ ପରିତ୍ୟକ୍ତ ଅବସ୍ଥାରେ ଅଛି। ତଥାପି ଅନେକ ଅସହାୟ ଓ ବେସାହାରା ଲୋକ ଏଥିରେ ଆଶ୍ରୟ ନେଉଥିଲେ ମଧ୍ୟ ପ୍ରଶାସନର ସେଥିପ୍ରତି ନିଘା ନାହିଁ।